ଝିଅ ଝିଅକୁ କେମିତି ବାହା ହେଇପାରିବ? ଛୁଆ କେମିତି ହବ? ତ ଛୁଆ ତ ହେଇପାରିବନି ନା। ସେମାନେ କ'ଣ କରିବେ? କେମିତି ସେଟା ଛୁଆ ହବ? ଗୋଟେ ପୁଅ ପୁଅକୁ ବାହା ହେଲେ କେମିତି ଛୁଆ ହବ? ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉଟା ନ୍ୟାୟ ଦେଇ, ମାନେ ଯୋଉଟା ଦେଇଛି, ସେଟା ଆକ୍ଚୁଆଲି ସତ କଥା, ଠିକ କଥା। ପୁଅ ପୁଅକୁ କେମିତି ବାହା ହେଇପାରିବ? ଝିଅ ଝିଅକୁ କେମିତି ବାହା ହେଇପାରିବ? ଛୁଆ କେମିତି ହବ? ତ ଛୁଆ ତ ହେଇପାରିବନି ନା। ସେମାନେ କ'ଣ କରିବେ? କେମିତି ସେଟା ଛୁଆ ହବ? ଗୋଟେ ପୁଅ ପୁଅକୁ ବାହା ହେଲେ କେମିତି ଛୁଆ ହବ? କୋଉଠି ଗୋଟେ ଡୋନେଟ୍ କରିକି ଆଣିବେ, ପାଳିବେ, ନହେଲେ ଆଡପ୍ଟ କରିବେ। ତ ଝିଅ ଝିଅକୁ ବାହା ହେଲା, ସେ କେମିତି ମାନେ ଛୁଆ ହବ? ତ ଦେଖନ୍ତୁ, ଆଜିକା ସୋସାଇଟିରେ ଯେଉଁମାନେ ଝିଅ ଝିଅକୁ ବାହା ହେଉଛନ୍ତି, ସେମାନେ କୌଣସି ପୁଅଙ୍କ ସହିତ କିଛି ଯଦି ମାନେ ଯେଉଁ କୁହନ୍ତିନି କି ଛୁଆ ହେଲାନି, କ'ଣ କରିବା, ପୂଜା ଅର୍ଚ୍ଚନା କରିବା। ପୂଜା ଅର୍ଚ୍ଚନା କଲେ ବି କିଛି ହବନି। ସେମାନେ ଲାଷ୍ଟକୁ ଇଞ୍ଜେକ୍ସନ୍ ଯେଉଁ ବାହାରିନି କି, ଯେଉଁ ମାନେ ଯାହାର ଛୁଆ ହଉନି ଇଞ୍ଜେକ୍ସନ୍ ଛୁଆ ହୁଅନ୍ତି, ତ ସିଏ ସେଇଭଳିଆ କରିକି ଛୁଆ ଜନ୍ମ କରିବେ। ନହେଲେ ଯେଉଁ ପୁଅ କହୁନାହାନ୍ତି, ପୁଅ ପୁଅକୁ ବାହା ହେଇକି ଯେଉଁ ମାନେ ଆମେ ଛୁଆ ଜନ୍ମ କରିବୁ, ତ ସେମାନେ କୌଣସି ଝିଅକୁ ମାନେ ଝିଅଙ୍କ ସହିତ ସମ୍ପର୍କ ରଖିକି, ବେଇମାନି କରିକି ଯଦି ତାଙ୍କଠୁ ପ୍ରେଗନେଣ୍ଟ କରିକି ଯଦି ଛୁଆ ଆଣିପାଇଲେ, ଏମିତି ହିଁ କରିକି ଗୋଟେ ଆମେ ଦେଖେଇ ହବା, ଗୋଟେ ହାଇଲାଇଟ୍ ହବା। ମାନେ ଏମାନେ କହୁ ମାନେ ବାହା ହଉଛନ୍ତି ଝିଅ ଝିଅକୁ କିମ୍ବା ପୁଅ ପୁଅକୁ, ମାନେ ହାଇଲାଇଟ୍ ହବା ପାଇଁ, ମାନେ ସୋସାଇଟିକୁ ଆମେ ଦେଖାଉଛନ୍ତି ଆମେ ହାଇଲାଇଟ୍ ହବୁ, ଲୋକ ଆମକୁ ଜାଣିବେ। ଇ କି ମାନେ ଏଇ ଯୋଉ ଖରାପ କାମ କରୁଛନ୍ତି, ଆଜିକା ଡେଟ୍ରେ ଭଲ କାମ କଲେ ଲୋକ କେହି ବି ମାନେ କହୁଛନ୍ତି ଏଇଟା ଠିକ୍ ନୁହଁ। ଭଲ କାମ କଲେ ବି କହୁଛନ୍ତି ଠିକ୍ ନୁହଁ, ଖରାପ କାମ କଲେ ବି ହଁ ଭଲ। କ'ଣ ପାଇଁ? ଦେଖନ୍ତୁ, ପୁଅ ଭଗବାନ ପୁଅକୁ ସୃଷ୍ଟି କରିଛନ୍ତି ଝିଅଙ୍କ ପାଇଁ, ଝିଅଙ୍କୁ ସୃଷ୍ଟି କରିଛନ୍ତି ପୁଅଙ୍କ ପାଇଁ। ତ ପୁଅ ଝିଅଙ୍କ ହେଲେ ହିଁ ଗୋଟେ ମଣିଷ ସୃଷ୍ଟି ହବ ନା, ଗୋଟେ ଛୁଆ ସୃଷ୍ଟି ହବ ନା। ଆଉ ପୁଅ ପୁଅକୁ ବାହା ହେଲେ କେମିତି ଗୋଟେ ମଣିଷ ସୃଷ୍ଟି ହବ? ଝିଅ ଝିଅକୁ ବାହା ହେଲେ ଗୋଟେ କେମିତି ମଣିଷ ସୃଷ୍ଟି ହବ? ତ ସେମାନେ କହୁଛନ୍ତି ସାଇନ୍ସ ଅଛି। ଦେଖନ୍ତୁ, ସାଇନ୍ସକୁ ନେଇକି ଯେଉଁ ମାନେ କହୁଛନ୍ତି ଆମେ ଇଞ୍ଜେକ୍ସନ୍ ଦେଇକି ଛୁଆ ଜନ୍ମ କରିଦେବୁ। ହଁ, ମୁଁ ଗୋଟେ ଦେଖିଥିଲି, ଗୋଟେ ମଝିରେ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଆଡ଼୍ ଆସିଥିଲା। ସିଏ ଝିଅଟା ଗୋଟେ ଝିଅଟାକୁ ବାହା ହେଇଛି, ସିଏ ଇଞ୍ଜେକ୍ସନ୍ ଦେଇକି ଛୁଆ ଜନ୍ମ କରିଛନ୍ତି। କିନ୍ତୁ ଗୋଟେ ପୁଅଟା ପୁଅକୁ ଯଦି ବାହା ହବ, ସିଏ ଆଣିବ ଛୁଆ କୋଉଠୁ? ତ ଲାଷ୍ଟକୁ ସେମାନେ କ'ଣ କରିବେ? ଯେତେ ଇଞ୍ଜେକ୍ସନ୍ ଦେଲେ ବି ଛୁଆ ହବନି ନା। ତ ଏଇଟା ଦେଖନ୍ତୁ, ଏଇଟା ସବୁ ମାଳିକା ଇଫେକ୍ଟ। ଆପଣ ମାଳିକା ଶୁଣିଥିବେ, ମାଳିକାରେ ବହୁତ ସାରା ଲେଖା ହେଇଛି ବାପ ଝିଅକୁ ବାହା ହବ। ଏଇଟା ହଉଛି, ଆପଣମାନେ ବି ଦେଖିଥିବେ, ନ୍ୟୁଜରେ ବାହାରୁଥିବ। ବାହାର କଣ୍ଟ୍ରି କ'ଣ, ଆମ ଇଣ୍ଡିଆରେ ଅଧିକା ହଉଛି ଏଇଟା। ସମସ୍ତେ ଖାଲି ବାହାର କଣ୍ଟ୍ରିକୁ ଦୋଷ ଦେଲେ କ'ଣ ହବ? ଇଣ୍ଡିଆରେ କେତେ ଲୋକ ଅଛନ୍ତି ଜାଣିଛ କି ନାହିଁ? ଇଣ୍ଡିଆରେ ବି ହଉଛି, ଗୋଟେ ବାପ ତା ଝିଅକୁ ବାହା ହେଲା, ତ ଗୋଟେ ବାପ ତାର ପୁଅର ସାଙ୍ଗକୁ ବାହା ହେଲା, ଏମିତି ହଉଛି, ଓଡ଼ିଶାରେ ହଉଛି। ଆପଣମାନେ ଏଇ ମାସେ 2 ମାସ ଭିତରେ ଦେଖିବେ, ମଝିରେ ଗୋଟେ ଭିଡ଼ିଓ ଆସିଥିଲା, ମାନେ କହିହେବନି, ମାନେ ପଲିଟିକ୍ସ ତା ଦେହରେ ପଶିଯିବ ମୁଁ ଯାହା ଭାବୁଛି। ଏମିତି ହଉଛି, ମାନେ ବାପ ତା ପୁଅର ସାଙ୍ଗଟାକୁ ବାହା ହେଲା, ଇଏ ଗୋଟେ ଅସମ୍ଭବ କଥା, ବୁଝିପାରିଲେ ତ? ତ ବହୁତ ସାରା ଲୋକଙ୍କର ମାଇଣ୍ଡରେ ନେଗେଟିଭ ବାହାରିବ, ପିଲା ବି ଖରାପ ବାଟକୁ ପଳେଇବେ, ପିଲା ଏସବୁ କରିବେ, ନିଜର କ୍ୟାରିୟର ବି ବର୍ବାଦ ହବ। ଆଜିକାଲି ବାପା ମା ବି ବୁଝୁନାହାନ୍ତି। ହଁ, କହୁଛନ୍ତି ହଁ ପୁଅ ଯାହା କରୁଛି ଠିକ କଥା, କିନ୍ତୁ ବାପା ମା ଆଜିକା ଡେଟ୍ରେ ପୁଅମାନଙ୍କୁ ସେତିକି ଶିକ୍ଷା ଦେବା କଥା, ଯେମିତିକି ପୁଅମାନେ ନିଜ ବାଟକୁ ଆସିବେ, ଆରେଞ୍ଜ ମ୍ୟାରେଜ କରିବେ। ଆଉ ଏ ଲଭ୍ ମ୍ୟାରେଜ କଲେ ବହୁତ ସାରା ଲଫଡ଼ା ହବ। ଦେଖନ୍ତୁ, ଆଉ ଗୋଟେ କଥା କୁହନ୍ତିନି କି ଆମେ ଲଭ୍ ମ୍ୟାରେଜ କରିବୁ, ଆମର ଜାତକ ଦେଖା ହଉ। ଆରେ ତମେ ତ ଲଭ୍ ମ୍ୟାରେଜ କରୁଛ, ଜାତକ କଣ ପାଇଁ ଦେଖାଯିବ? ମାଳିକା ଦେଖ, ମାଳିକା କଥା ସବୁଠୁ ସତ୍ୟ। ଆଉ ଏଇଟା ମାଳିକାର ଇଫେକ୍ଟ ହିଁ ପଡୁଛି। ଏଇଟା କଳିଯୁଗର ଆମର ସନ୍ଧି ସମୟ ଚାଲିଛି, ମାନେ ଶେଷ ସମୟ ଚାଲିଛି। ଶେଷ ସମୟରେ ଏଇସବୁ ଘଟଣା ଘଟିବ। ମାଳିକାରେ ଲେଖା ହେଇଛି, ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ ଆଉ ଆମର ଯଶୋବନ୍ତ ଦାସ, ଏମାନେ ଯେଉଁ 600 ବର୍ଷ ତଳେ ଯେଉଁ ମାଳିକା ଲେଖିଛନ୍ତି, ଏଇ କଥାଟା ସତ୍ୟ ହେଉଛି। ମାଳିକା ବଚନ ଆମ ଟିଭିରେ ଶୁଣ କିମ୍ବା ଆପଣ ଯାଆନ୍ତୁ ନିର୍ମାଳ ଯାଆନ୍ତୁ, ବହୁତ ସାରା ଗ୍ରନ୍ଥ ଅଛି ଆମର, ବହୁତ ସାରା ଗ୍ରନ୍ଥ ଏବେ ଗୁପ୍ତରେ ବି ଅଛି, ଆମର ଖଣ୍ଡଗିରି ଫଣ୍ଡଗିରିରେ ସବୁ ଅଛି, ଗୁପ୍ତରେ ଅଛି, ବହୁତ ସାରା ଆଶ୍ରମ ଅଛି, ସେଠି ପଢ଼ା ହେଉଛି। ତ ଏଇସବୁ ଘଟଣା ଘଟିବ ବୋଲି ମାଳିକାରେ ଆଗୁଆ ଲେଖା ହେଇଛି 600 ବର୍ଷ ତଳୁ, କିନ୍ତୁ ଏଇସବୁ ଘଟଣା ଘଟୁଛି ଅବିକା ଆମେ ଦେଖୁଛେ। ଆହୁରି ବି ଆଗକୁ ଝଗଡ଼ା ହବ, ବାପା ପୁଅ ଭିତରେ ଝଗଡ଼ା ହବ, ଝିଅ ଝିଅ ଭିତରେ ଝଗଡ଼ା ହବ, ଫ୍ୟାମିଲି ଭିତରେ ବହୁତ ଡିଷ୍ଟର୍ବାନ୍ସ ହବ। ତାପରେ ପୁଅ ବାହା ହବ ତା ମାଆକୁ, ଏମିତି ଆହୁରି ସାରା ବହୁତ ସାରା ଦେଖିବେ। ଇଏ କିଛି ନୁହଁ। ଦେଖନ୍ତୁ, ଏଇଟା ମୁଁ ଯଦି ଏବେକା କହିବି ପୁଅ ପୁଅକୁ ବାହା ହେଇଛି, ବହୁତ ପିଲା ମିଛ ଭାବିବେ, କିନ୍ତୁ ହଉଛି ଏଇଟା ଭିତରେ ଭିତରେ ହଉଛି, ଖାଲି ଲୋକ ଦେଖାଣିଆ, କିନ୍ତୁ ହଉଛି ଯେ।
ସିଏ ମାସେ ପାଇଁ, 2 ମାସ ପାଇଁ, ଖାଲି ଭାଇରାଲ ହବା ପାଇଁ ଆଉ ଇଏ ହବା ପାଇଁ। କିନ୍ତୁ ଏଇଟା ହଉଛି। ବାହା ହେଇକି କ'ଣ? ବାହା ହେଇକି କିଛି ହବନି ଲାଷ୍ଟକୁ, ଛୁଆ ତ ହବନି, ବାହା ହେଇକି ଲାଭ କ'ଣ? ତ ଖାଲି ଗୋଟେ ସୋସାଇଟିକୁ ଖାଲି ଆମେ ଦେଖେଇ ହଉଛୁ ପପୁଲାର ପାଇଁ। ଫିଲିଂ ତ ମାନେ ଫିଲିଙ୍ଗସଟା ତ ଆସେନି, ଖାଲି ପପୁଲାରିଟି ହବା ପାଇଁ ଏସବୁ କାମ କରୁଛନ୍ତି। କିନ୍ତୁ ଏସବୁ ଆଗରୁ ଗ୍ରନ୍ଥ ଆଉ ମାଳିକା ସବୁ ଲେଖା ହେଇଛି। ଆପଣ ଭାଗବତ ପଢ଼ନ୍ତୁ, ଭାଗବତ ଯେତେବେଳେ ପଢ଼ିବେ ଆପଣ ତାର ଥାକ ପାଇଯିବେ କୋଉ ମଣିଷ ଠିକ୍ ଆଉ କୋଉ ମଣିଷ ଭୁଲ। ଆପଣ ସମସ୍ତେ ମଣିଷ ଖରାପ ନୁହଁ, ସବୁ ମଣିଷ ଠିକ୍। କିନ୍ତୁ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଆପଣ ପ୍ଲାଟଫର୍ମ ସବୁ ବାହାରିଗଲା, ଫେସବୁକ୍, ଇନଷ୍ଟାଗ୍ରାମ, ସେଠି ସବୁ ଦେଖୁଛନ୍ତି, ମାନେ ଫିଲ୍ମ ଟାଇପ୍ର ଯେଉଁ ସର୍ଟ ଫିଲ୍ମ ଆଉଛି, ପିଲା ମୁଭି ଦେଖୁଛନ୍ତି। ଆପଣ ମୁଭି ମାନଙ୍କରେ ଦେଖିଥିବେ ପୁଅ ପୁଅକୁ ବାହା ହେବ, ଝିଅ ଝିଅକୁ ବାହା ହେବ, କିନ୍ତୁ ରିଅଲରେ ଆପଣ ବି ଦେଖୁଛନ୍ତି। କାରଣ ଏସବୁ ଜିନିଷ ଆମେ ଯେଉଁ ଗୋଟେ ଜିନିଷ କିଏ ଜନ୍ମରୁ କିଏ ମାନେ ଏସବୁ କରେନି, ମାନେ ଶିଖିକି ଆସିନଥାଏ, ଦେଖିକି ହୁଏ। ସବୁ ଫିଲ୍ମ ଦେଖିକି ଏସବୁ କାମ କରୁଛନ୍ତି। ଝିଅମାନେ ତ ଆଜିକାଲି ଯେଉଁ ଆଟିଚ୍ୟୁଡ଼ରେ ରହୁଛନ୍ତି, ପୁଅମାନେ ପୁଅଙ୍କର ପ୍ରେମ ହେଇଯାଉଛି, ପୁଅମାନେ ପୁଅଙ୍କ ସହିତ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା। ମୁଁ ବି ଦେଖିଛି ଆମ କଲେଜରେ ଗୋଟେ ପୁଅ ଗୋଟେ ପୁଅ ସହିତ ହିଁ ମାନେ କହିବ ଇଏ ମୋ ବେଷ୍ଟ ଫ୍ରେଣ୍ଡ। ତ ଝିଅ ବି କହୁଛନ୍ତି ଇଏ ମୋ ବିଏଫ୍, ମାନେ ଝିଅ ଝିଅକୁ କହୁଛି ଇଏ ମୋ ବିଏଫ୍। ହ୍ୱାଟ୍ସଅପ୍ ଚାଟିଂରେ ହଉ, ଆମର ଇନଷ୍ଟାଗ୍ରାମ ଷ୍ଟୋରି ଫୋରିରେ ଝିଅମାନେ ମାରିଥିବେ ଇଏ ମୋ ବିଏଫ୍। ଆରେ ସିଏ ତ ଝିଅଟା, ଆଉ ତମେ କ'ଣ ତାକୁ କହୁଛ ସିଏ ମୋର ବିଏଫ୍? ସିଏ ତ ଆଉ ଜଣକୁ ବାହା ହବ ଗୋଟେ ପୁଅଟାକୁ। ଗୋଟେ ଝିଅଟା ହେଇକି ଗୋଟେ ଝିଅଟାକୁ କେମିତି କହୁଛି ସିଏ ମୋ ବିଏଫ୍? କେମିତି କହୁଛି ମୋ ବିଏଫ୍? ମୁଁ ଏଇଟା ବୁଝିପାରେନି। ମୁଁ ଭାବେ କି ଏ ଝିଅଟା ବୋଧେ ଅପରେସନ୍ କରିକି ଲଗେଇଛି, ହେଲା, ମୁଁ ସେଇଟା ଭାବେ, ମାନେ ବେଳେବେଳେ ସେଇଟା ମାନେ ମୁଁ ଭାବିଦିଏ ତ ଏଇ ଝିଅଟାର, ଏଇ ଝିଅ ନୁହଁ, ଆଉ ମାନେ ଅଲଗା କୋଉ ଏକ୍ସଜେଣ୍ଡର ହେଇଥିବ, ଭଗବାନ ତାକୁ ସୃଷ୍ଟି କରିଥିବେ। ସେଥିପାଇଁ ଏମାନଙ୍କଠୁ ମୁଁ ବହୁତ ଦୂରେଇକି ରୁହେ ଆଉ ଝିଅମାନଙ୍କଠୁ ବହୁତ ଦୂରେଇକି ରୁହେ। ଆଉ ଭଲ ଝିଅ ଦେଖିକି ମୁଁ ମିଶେ। ସୋସାଇଟିରେ ଭଲ ଝିଅ ଅଛନ୍ତି, ଆଉ 90% ଖରାପ ବାହାରେ, 1% ଭଲ ବାହାରେ। ସେ 1% ଝିଅକୁ ନେଇକି ଆମେ ଆଗକୁ ଯିବାର ଅଛି।